ଗାଡ଼ି ଚାଳକ ବେଆଇନ ଗାଡ଼ି ପାର୍କିଂ କରୁଥିଲେ ହୋଇଯାଆନ୍ତୁ ସାବଧାନ। ବିନା ପାର୍କିଂ ଏରିଆରେ ଗାଡ଼ି ପାର୍କ କଲେ ଜେଲ୍ ଯିବେ ଡ୍ରାଇଭର। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ବେଆଇନ ପାର୍କିଂ କଲେ ଜେଲ୍ ଯିବେ ଡ୍ରାଇଭର। ଭାରତୀୟ ନ୍ୟାୟ ସଂହିତାର ଦଫା 105କୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଗତ 20 ମାସ ମଧ୍ୟରେ ରାଜ୍ୟରେ ବେଆଇନ ପାର୍କିଂ ଯୋଗୁଁ 759ଟି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 345 ଜଣଙ୍କର ଜୀବନ ଯାଇଛି। ତେଣୁ ସମସ୍ତ ଜିଲ୍ଲା ପୋଲିସ ଏନେଇ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ଭାରତୀୟ ନ୍ୟାୟ ସଂହିତାର ଦଫା 105 ହେଉଛି କୌଣସି ଉଦ୍ଦେଶ୍ୟ ନଥାଇ କୌଣସି ବ୍ୟକ୍ତିର ନିର୍ଦ୍ଦିଷ୍ଟ କାର୍ଯ୍ୟ ଦ୍ୱାରା ଅନ୍ୟ ବ୍ୟକ୍ତିର ମୃତ୍ୟୁ ହେବା। ବିଏନ୍ଏସ୍ ଦଫା 105ରେ 5 ବର୍ଷରୁ ଆଜୀବନ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ତେଣୁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ବେଆଇନ ପାର୍କିଂ କରୁଥିଲେ ଏବେଠୁ ସାବଧାନ ହୋଇଯାଆନ୍ତୁ, ନଚେତ୍ ମୋଟା ଅଙ୍କର ଜୋରିମାନା ସହ 5 ବର୍ଷରୁ ଆଜୀବନ କାରାଦଣ୍ଡ ମଧ୍ୟ ଭୋଗିପାରନ୍ତି। Bureau report, NNS Odia.